ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କ୍ଷୀର ଚିତଉର ରେସିପି ନେଇକି ଆସିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ଜୁସି ହେଇଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିନେବା ଏଇ ଚିତଉ ପିଠା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ହେଉଛି ଚାଉଳ ନେଇଛି, ଏଠି ବାସୁମତୀ ଚାଉଳ ଏଠି 1 କପ୍ ନେଇଛି। ଆଉ ଏଠି 1 ଚାମଚ ବିରି ଦେଇଛି। 1 କପ୍ ଚାଉଳରେ 1 ଚାମଚ ବିରି ଦେଇଦେବା। ତାକୁ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଧୋଇକି ନେଇ ଆସିବା। ଧୋଇ ସାରିଲା ପରେ ଏଥିରେ 1 ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏହାକୁ 5ରୁ 6 ଘଣ୍ଟା ଭିଜିବାକୁ ଦେବା। ତ ଏଠି 5ରୁ 6 ଘଣ୍ଟା ହେଇଗଲାଣି। ଏଠି ମୁଁ ନଡ଼ିଆ କୋରିକି ରଖିଛି। ନଡ଼ିଆର ମେଜରମେଣ୍ଟ କହିବାକୁ ଗଲେ 1 କପ୍ ଚାଉଳରେ ଏଠି ମୁଁ 2 କପ୍ ନଡ଼ିଆ ନେଇଛି। ନଡ଼ିଆ ଟିକେ ଅଧିକା ପକାଇଲେ ଆମର ପିଠାଟା ବହୁତ ସଫ୍ଟ ହେଇଥାଏ। ଏଠି ବିରି ଚାଉଳ ପୁରା ଭଲ ଭାବରେ ଫୁଲିଗଲାଣି। ଏବେ ଏହାକୁ ମିକ୍ସଚର୍ ଜାର୍ରେ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ସବୁଯାକ ଦେଇଦେଲି ଆଉ ନଡ଼ିଆ ଏଠି 2 କପ୍ ଦେଇଦେଲି। ନଡ଼ିଆ ମନେ ରଖିବେ, ଟିକେ ଅଧିକା ପକାଇଲେ ପିଠାଟା ପୁରା ତୁଳା ପରି ନରମ ହେବ ଆଉ ଖାଇବାକୁ ବି ବହୁତ ବଢ଼ିଆ, ଯେମିତି ପାଟିରେ ପକଉ ପକଉ ପିଠାଟା ପୁରା ମିଳେଇଯିବ। ନଡ଼ିଆ ସବୁ ଦେଇସାରିଲା ପରେ ଏବେ ପାଣି ଦେବା। ପାଣି ଜମା ଅଧିକା ଦେବେନି, ଯେତିକି ଚାଉଳ ଥିବ ସେତିକି ପାଣି ଦେବେ। ଯଦି ବାଟି ହେଉନଥିବ, ତାହେଲେ ଆଉ ଟିକେ ପାଣି ଦେଇକି ବାଟି ପାରିବେ। ଏବେ ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ିଦେବି ଆଉ 4ରୁ 5 ଘଣ୍ଟା ରେଷ୍ଟ କରିବାକୁ ଦେବି। ତ ଚାଲନ୍ତୁ ଆକୁ କଭର୍ କରିଦେବା ଆଉ ରେଷ୍ଟ କରିବାକୁ ଦେବା। ଆପଣ ଚାହିଁଲେ 6 ଘଣ୍ଟା ବି ରେଷ୍ଟ କରିବାକୁ ଦେଇପାରିବେ। ତ ଏଠି ଦେଖନ୍ତୁ, 5 ଘଣ୍ଟା ପରେ ମୋ ବ୍ୟାଟରଟା କେତେ ଫୁଲିଛି ଆଉ କେତେ ବଢ଼ିଆ ଦେଖାଯାଉଛି, ଆପଣ ଏଇଥିରୁ ଜାଣିପାରୁଥିବେ, ଆଉ କେତେ ବହଳିଆ ହେଇଛି। ତ ଏବେ ଚାଲନ୍ତୁ ଲୁଣ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ଗୋଟେ ଡିରେକ୍ସନରେ ହିଁ ବୁଲେଇବେ। ବିନା ସୋଢ଼ା, ବିନା ବେକିଂ ପାଉଡ଼ରରେ ଆମର ପୁରା ସ୍ପଞ୍ଜି ପିଠା ରେଡ଼ି ହେଇଯିବ। ଚିତଉ ପିଠା ତ ଆମେମାନେ ନଡ଼ିଆ ଚାଉଳରେ କରିଥାଉ। ଟିକେ ସଫ୍ଟନେସ୍ ଅଧିକା ଆଣିବା ପାଇଁ ଆମେ ଏଥିରେ ବିରି ଟିକେ ପକାଇଦେବା। ତେଣୁ ବିରି ପକାଇଲେ ପିଠାଟା ବହୁତ ସଫ୍ଟ ହେଇଥାଏ। ବିରି ପକାଇବା ରିଜିନ୍ ହେଉଛି, କ୍ଷୀର ପିଠାରେ ଯେତେବେଳେ ଆମେ କ୍ଷୀରରେ ପକାଇବା, ପିଠାଟା ବହୁତ ଶୀଘ୍ର ସୋକ୍ କରିନେବ କ୍ଷୀରକୁ। ସେଥିପାଇଁ ଆମେ ଏଥିରେ ବିରି 1 ଚାମଚ ପକାଇବା ଆଉ ବିରି ପକାଇଲେ ପିଠାଟା ଆହୁରି ସଫ୍ଟ ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଲିଣି ଆଉ ଆମର ଥିକନେସ୍ ପୁରା ପରଫେକ୍ଟ ଅଛି। ଆପଣଙ୍କୁ ଯଦି ଏଇ ଟାଇମ୍ରେ ଯେ ଲାଗୁଛି ପାଣି ଟିକେ କମିଯାଇଛି, ତାହେଲେ ଆପଣ ଏଇ ଟାଇମ୍ରେ ଟିକେ ପାଣି ଦେଇପାରିବେ। ତ ଏବେ ଚାଲନ୍ତୁ କ୍ଷୀର ଫୁଟେଇଦେବା। ଏଠି ମୁଁ କ୍ଷୀର 1 ଲିଟର ନେଇଛି, ତାକୁ ମୁଁ ଫୁଟେଇବାକୁ ବସେଇ ଦେଇଛି। ଏବେ ସେଥିରେ 2ଟା ଗୁଜୁରାତି ଛେଚିକି ପକାଇଦେବା। ଗୁଜୁରାତି ପକାଇଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଚିନି ଏଠି 1/4 କପ୍ ନେଇଛି। ଆପଣଙ୍କୁ ଯଦି ମିଠା ଅଧିକା ପସନ୍ଦ, ତାହେଲେ ଆଉ ଟିକେ ଚିନି ଆଡ଼୍ କରିପାରିବେ। ଚିନି ଦେଇସାରିଲା ପରେ ଆକୁ ପୁରା ଛାଡ଼ିଦେବା ଆଉ ଭଲ ଭାବରେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଲାଣି। ଆକୁ ଏବେ ସିମ୍ କରିଦେବା। ଆଉ ଏବେ ଚାଲନ୍ତୁ ପିଠା ଆମର ରେଡ଼ି କରି ନେବା। ଗୋଟେ କଡ଼େଇରେ ମୁଁ ଏଠି ହାଫ୍ ଚାମଚ ତେଲ ଦେଇଦେଲି। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ 1 ଚାମଚ, ଆପଣଙ୍କୁ ଯେତେ ବଡ଼ ପିଠା ଦରକାର ସେଇ ଅନୁସାରେ 2 ଚାମଚ ଦେଇପାରିବେ, କିନ୍ତୁ ମୋର ଛୋଟ ଦରକାର ତ 1 ଚାମଚ ଦେଇଛି। କଭର୍ କରିଦେବା। କଭର୍ କରିସାରିଲା ପରେ 1ରୁ 2 ଚାମଚ ପାଣି ଏମିତି ଚାରିପଟୁ ଦେଇଦେବା। ତାପରେ ସିମ୍ କରିକି କୁକ୍ ହେବାକୁ ଦେବା। ତ ଏଇଟା ଜମାରୁ କିଛି ସେକେଣ୍ଡ ଲାଗିବ ବନିବାକୁ। ଏବେ ଦେଖନ୍ତୁ, ପିଠା ଆମର ତଳପଟ ପୁରା ପରଫେକ୍ଟ ହେଇଗଲାଣି। ଆଉ ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ଫୁଲିଛି ଆଉ କେମିତିଆ ଜାଲି ଜାଲି ଭଳିଆ ଦେଖାଯାଉଛି। ସେଇ କଡ଼େଇରେ ଆଉ ତେଲ ନ ଦେଇ ଗୋଟେ ବ୍ୟାଟର ଦେଇଦେବା ଆଣ, ତାପରେ କଭର୍ କରିଦେବା ଆଉ ଟିକେ ପାଣି ତା ଚାରିପଟେ ଦେଇଦେବା। 1ରୁ 2 ଚାମଚ ଦେବେ ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ କଭର୍ କାଢ଼ି ଦେଉଛି ଆଉ ପିଠା ପୁରା ଆରାମସେ ବାହାରି ଯାଉଛି। ଆଉ ତେଲ ଦେବା ଦରକାର ନାହିଁ। ପିଠା ଏଠି ଦେଖିପାରୁଥିବେ କେତେ ଜାଲି ଜାଲି ହେଇଛି ଆଉ କେତେ ଟେଷ୍ଟି ଦେଖାହେଉଛି। ଏଠି ଦେଖନ୍ତୁ, ମୁଁ ସବୁ ଯାକ କରିକି ରେଡ଼ି କରିଦେଲି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୋର କ୍ଷୀର ଫୁଟିକି ମରିଗଲାଣି। ଆକୁ ଆଉ ବେଶୀ ଫୁଟେଇବାନି। ଆକୁ ଆଉ ଟିକେ ଭଲ ଭାବରେ ଚଲେଇଦେବା, ଟିକେ ମିଶେଇଦେବା। ସର ଯେଉଁ ଲାଗିଯାଇଛି ତାକୁ ଚଲେଇଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ପିଠା ଗୁଡ଼ିକୁ ଦେଇଦେବା। ମନେ ରଖିବେ, ପକାଇଲା ବେଳେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ତାକୁ ଆଉ ପିଠାକୁ ପକାଇକି ଫୁଟେଇବେନି, ନହେଲେ ସବୁଯାକ ପିଠା ଆମର ପୁରା ଫିଟିଯିବ। ତ ପକାଇକି ଆକୁ ଏମିତି ଟିକେ ଚାପିଦେବା। ତ ଥଣ୍ଡା ହେଲା ପରେ ଏଠି ମୁଁ ଦେଖାଉଛି, ଦେଖନ୍ତୁ ପିଠାଟା ପୁରା ଭଲ ଭାବରେ ଭିଜି ଯାଇଛି। ଆପଣ ଚାହିଁଲେ ଫ୍ରିଜରେ ରଖି ବି ଖାଇପାରିବେ ଆଉ ଫ୍ରିଜରେ ରଖି ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏଇ ଯେଉଁ ଚିତଉ ଅମାବାସ୍ୟା ଆସୁଛି, ଆପଣମାନେ ନିହାତି ଏ ପିଠା ଥରେ ଏମିତି ମୋ ଷ୍ଟାଇଲରେ ତିଆରି କରି ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ କେତେ ଜୁସି ହେଇଛି, ପାଟିରେ ପକଉ ପକଉ ଇଏ ପୁରା ମିଳେଇଯିବ। ତ ଏଇଠି ସୁପର ଟେଷ୍ଟି ଚିତଉ ପିଠା ଆମର ରେଡ଼ି ହେଇଗଲା। ତ ରହିଲି, ଦେଖାବ ନୂଆ ଭିଡ଼ିଓରେ। ଜୟ ସାଇରାମ।